Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ଦେଖିଲେ, ମୋର ଫାଷ୍ଟ ବ୍ଲଗ୍ରେ ଦେଖିଛନ୍ତି, ମୁଁ ଗାଁକୁ ଆସିଛି, କାହିଁକିନା ମା ସତ୍ସଙ୍ଗ କରୁଛି ଘରେ, ଆଜି ଏକାଦଶୀ ନା, ସେଥିପାଇଁ। ତ ସକାଳେ ନା ସେ ଯେଉଁ ସକାଳେ ନାହିଁ ଯେ ଆଫ୍ଟରନୁନ୍ ଟାଇମ୍ରେ ଯେଉଁ ଠାକୁର ସ୍ନାନ ସେଗୁଡ଼ାକ ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖିଲେ ଆପଣମାନେ। ତ ଏବେ ନା ସତ୍ସଙ୍ଗ ଆରମ୍ଭ ହେବ। ତ ମୋ ମା ଏବେ ମନ୍ଦିରକୁ ଯାଇଛି ଯେଉଁ ଆଜ୍ଞା ମାଳ ନେଇକି ଆସିବା ପାଇଁ। ତ ସେ ଆସିଲା ପରେ ସବୁ ଯେଉଁ ମାଳ ଆସିବ ନା ମନ୍ଦିରରୁ, ଯେଉଁ ଆଜ୍ଞା ମାଳ, ସେ ଆସିଲା ପରେ ହିଁ ତାପରେ ସତ୍ସଙ୍ଗ ଆରମ୍ଭ ହେବ। ତ ଆଉ ମୋ ବଡ଼ ମାଆଙ୍କ ଝିଅ, ଯେଉଁ ବଡ଼େଇଙ୍କ ଝିଅ, ସିଏ ଆସିଛି। ତାଙ୍କର ଯେଉଁ ପଡ଼ୋଶୀମାନେ ଅଛନ୍ତି ଦୁଇ ତିନି ଜଣ, ସେମାନେ ମଧ୍ୟ ସାଙ୍ଗେ ସାଙ୍ଗରେ ଆସିଛନ୍ତି। ତ ଆଜି କେମିତି କ'ଣ ସବୁ କରିବେ ଦେଖେଇବି ମଧ୍ୟ ଆପଣମାନଙ୍କୁ। ଆଉ ହଁ, ହୋଲି ପାଇଁ ନା ଦେଖନ୍ତୁ, ଏଠି ନା ସବୁ ଫ୍ରୁଟ୍ସ ଗୁଡ଼ାକ ଧୋଇକି ରଖାହେଇଛି। ପୂଜା ଅଧା ହେଲା ଟାଇମ୍ରେ ଏଗୁଡ଼ାକ ସବୁ କାଟିକିରି ରଖାହେବ। ଆଉ ଆଗରୁ କାଟିଦେଲେ ଫ୍ରୁଟ୍ସ ଗୁଡ଼ାକ ନା ସେ ଖରାପ ହେଇଯାଉଛି, ତ କାଟିକି ରଖାହେବ। ଆଉ ହଁ, ମୋ ମାଆ କେଉଁଠି ରଖିଦେଇଛି କେଜାଣି। ସକାଳେ ନା ମୁଁ ଗେଣ୍ଡୁ ପୁଷ୍ପ ଗୁଡ଼ାକ ବହୁତ ଗୁଡ଼ିଏ ବାପା ନେଇକି ଆସିଥିଲେ ଆଉ ମୁଁ ମଧ୍ୟ ନେଇକି ଆସିଥିଲି। ତ ସେଗୁଡ଼ାକ ସବୁ ହୋଲି କରାହେବ ଆଜି। ଯେଉଁ ଫଗୁରେ ହୋଲି ଖେଳୁଛନ୍ତି, ତ ଆଜି ନା ଫ୍ଲାୱାରରେ ହୋଲି ଖେଳିବେ ସମସ୍ତେ। ତ ସେ ଦିଦି କହିଛନ୍ତି, ଯେଉଁ ଭାଇ ଆସିଥିଲେ ବ୍ରାହ୍ମଣ ଯେଉଁ ସେ ଭାଇ, ତ ସେ କହିଛନ୍ତି। ତ ମୋ ମା ନା କେଉଁଠି ରଖିଦେଇଛି ମୁଁ ପାଉନି। ବହୁତ ଗୁଡ଼ିଏ ପୁଷ୍ପ ଏମିତି ତାକୁ ରଖିଛନ୍ତି, ବନେଇକିରି ରଖାହେଇଛି। ଆହୁରି ଏଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଆହୁରି ଅଛି ଫ୍ଲାୱାର। ସେତିକି ଯଦି ନ ହେବ ତ ପୁଣି ୟାକୁ ସବୁ ଛୋଟ ଛୋଟ କରି ତାକୁ ରଖାହେଉଛି। କିଏ ଦେଲା? ହାଇ କରିଦେଲୁ। ହାଇ। ଇଏ ପୁତୁରା ଯେଉଁ ସାଧନାଙ୍କର, ସାଧନା ମୁଁ କହୁଥିଲି ବଡ଼େଇଙ୍କ ଝିଅ ଆସିଛି, ତାଙ୍କ ତା ପୁଅ, ସେ ଭଉଣୀର ଭଉଣୀ, ଇଆଡ଼େ ଭାଉଜ। ତ ଏଇଟା ଗୋଟେ କିଏ ଦେଇଛନ୍ତି ଗୋଟେ ମାଳରେ, ତ ଆକୁ ବି ଏବେ ଫ୍ରିଜରେ ରଖ, ସବୁ ଫ୍ରିଜରେ ରଖିଦେଉଛି। ଆମର ଫ୍ରିଜରେ ନନଭେଜ୍ ରଖା ନା ରଖା ହୁଏନି, ସେଥିପାଇଁ ସବୁବେଳେ ମା ପୂଜା ସାମାନ ଯେଉଁ ଫ୍ଲାୱାର ଗୁଡ଼ାକ ନା ଫ୍ରିଜରେ ରଖେ। ନନଭେଜ୍ ଯଦି ଫ୍ରିଜରେ ରଖିଲେ ନା ପୂଜା ସାମାନ କିଛି ରଖି ହେବନି, ସେଥିପାଇଁ ମା ସବୁବେଳେ ସେମିତି ରଖେ। ତ ଦେଖିବା ଆଜି ଏବେ ଯେଉଁ ସନ୍ଧ୍ୟାର ବ୍ଲଗ୍ଟା କେତେ ବଡ଼ ହେଉଛି କ'ଣ, ନହେଲେ ପାର୍ଟ 1 ପାର୍ଟ 2 କରିକି ଦେବି। ସତ୍ସଙ୍ଗର ଅଲଗା ଦେବି, ଆଉ ଯେଉଁ ଫ୍ଲାୱାରରେ ହୋଲି ଖେଳିବେ ସେଇଟା ଅଲଗା ଦେବି। ଦେଖିବା କ'ଣ ହେଉଛି, ଯଦି ହେଇଗଲା ଠିକ୍ସେ ତା ଦେଇଦେବି। ଆଉ ଆସିନାହାନ୍ତି ତ ଆସିଲେ ସେ ନେଇକି ଆସିଲେ ନା। ମୋ ମା ଦେଖନ୍ତୁ କ୍ଷୀର ବସେଇ ଦେଇଛି, ଏତେ ବ୍ୟସ୍ତରେ ସେ କ୍ଷୀର ମଧ୍ୟ ଦେଖନ୍ତୁ। ମୁଁ ଏବେ ଏପଟେ ଆସିଲି ତ ଦେଖିଲି, ନହେଲେ ସେ କ୍ଷୀର ସବୁ ଯାକ ମରିଯାଇଥାନ୍ତା। ଆଉ ଏପଟେ ଆଳତି ପାଇଁ ରେଡ଼ି କରି ରଖାହେଇଛି। ରୋଷେଇବାସ ସବୁ ସାରିଲି, ସାରିକିରି ଆସିଲେ ଆସି 9:30 ହେଇଗଲାଣି। ତାପରେ ବହୁତ ଗୁଡ଼ିଏ କାମ ଏମିତି ହେଲା, ଯେଉଁଟାକି ପୂଜା ଘରେ ତ କେତେ ଗୁଡ଼ିଏ କାମ ହୁଏ ନା। ଆଉ ଏଇଟା ଆଜି ଫାଷ୍ଟ ମଧ୍ୟ, ମାଆର ମଧ୍ୟ ଫାଷ୍ଟ, ମୋର ବି ଏକାଦଶୀ କରୁଛୁ ଦୁଇ ଜଣ ଯାକ। ତ ମୋ ମା ନା ଆଜି ସନ୍ତୁଳା ବନେଇଥିଲା, ସିଏ ବି ଯେଉଁ କଦଳୀ, ଅମୃତଭଣ୍ଡା, ତା ସହିତ ନଡ଼ିଆ ଆଉ ଯେଉଁ କ'ଣ ଏଇଟା କନ୍ଧମୂଳ ଯେଉଁ କହୁଛନ୍ତି ସୁଇଟ୍ ପଟାଟୋ, ସିଏ ସବୁ ପକେଇକିନା ସନ୍ତୁଳା ବନେଇଥିଲା। ତ ମା ମୁଁ ଦୁଇ ଜଣ ଯାକ ଖାଇଛୁ। ଆଉ ତରଭୁଜ ଜୁସ୍ କରିକି ମୁଁ 2ଟା କି 3:30 ହେଇଥିବ ପିଇଥିଲି ଟିକେ, ଆଉ କିଛି ନାହିଁ, ବୁଝିଲେ? ଏମିତି ସବୁ କିଛି। ଆଉ ହାଇ କରିନୁ ତ ତଳୁ ଏଇଠି ମୁଁ ରଖିଦେଇଛି। ତ ମୋ ମା ରେଡ଼ି କଲାଣି ସବୁ। ଦେଖନ୍ତୁ କେତେ ଜଣ ଆସିନି, ଆହୁରି ଆସିବେ। ଏଇଟା ଭାଉଜଟା, ଭାଉଜ ଆଉ ଭଉଣୀ, ଇଏ ହେଲେ ଭାଉଜ ଭଉଣୀ। ମା ହାଇ କରିଦିଅ, ତମେ ରାଧେ ରାଧେ କହିଦିଅ, ତମେ ଦିଦି କରିଦିଅ ରାଧେ ରାଧେ। ହଁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି ମୋ ମା କେମିତି ସଜେଇଛି, ଆଉ ଫଟୋ ମଧ୍ୟ ଆସିନି ଠାକୁର ମନ୍ଦିର। ଗୋପାଳ ଆଜି କେମିତି ତାକୁ ସଜା ହେଇଛି ଦେଖନ୍ତୁ। ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି ଗୋପାଳ ଆଜି।
ଆଉ ରାଧାକୃଷ୍ଣ ମଧ୍ୟ ନ୍ୟୁ ଡ୍ରେସ୍, ସବୁ ଅଳଙ୍କାର ମଧ୍ୟ ନୂଆ ସବୁ ପିନ୍ଧିଛନ୍ତି। ସେଇଟା ଏଇଟା ଭୁବନେଶ୍ୱରରୁ ନେଇକି ଆସିଥିଲା, ଏଇଟା ସେ ଆଜ୍ଞା ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ରାଧେ ଆଉ ଗୋପାଳ କୃଷ୍ଣ ସବୁ ଦେଖନ୍ତୁ। ଆନା ସାଧନା, ସାଧନା ଯୋଉ କହୁଛି ସାଧନା, ଏ ଦିଆଡ଼ୁ ସକାଳୁ ଭଉଣୀ, ରାତିକି ଭାଉଜ। ତ ମା ନା ଭଜା ବସେଇଛି, ଭାତ ଡାଲି ତରକାରୀ ମୋତେ କରିସାରିଲାଣି, ଭଜା ବସେଇଛି ତ ଦେଖନ୍ତୁ। ଆଉ ଭାଇ ବାପା ଭୋଜି ଖାଇଯିବେ, ଆମେ ମାର ମୋର ଉପବାସ। କିନ୍ତୁ ବଡ଼େଇରେ ଆମ ସେ ଝିଅ ଆସିଛନ୍ତି ତ ଚଣ୍ଡୀ ଟିକେ ବନେଇଛି ମା, ତା ପିଲା ଖାଇବ ତ ସେଥିପାଇଁ। ତ ଆରମ୍ଭ ହେଲାଣି, ଚାଲନ୍ତୁ ଯିବା। ମୁଁ ସେଠି ହିଁ ଥିଲି, ଭଜା ବସିଲି, ଘଡ଼ିଏ ପରେ ତାକୁ ଦେଖିବାକୁ ଆସୁଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ କେତେ ବଡ଼ ଗୋଟେ ଦର୍ଶନ ବାହାରୁଛି ପାଟିରେ। ଚାଲନ୍ତୁ ଯିବା।
मंगल भवन अमंगल हारी, दशरथ अजिर बिहारी। राम सिया राम सिया राम। चंद्र भगवान की जय, जानकी महारानी की जय, जय जय श्री राधे। ସେ ଚିନ୍ତା କରୁଛନ୍ତି ଯେ ଭାଇଙ୍କୁ ଫେରି ଆଣିବା ପାଇଁ ଭରତ ଯାହା ଚାହିଁବେ ମୁଁ ସେ କଥା କରିବା ପାଇଁ ସେ ଚାହିଁଛନ୍ତି। ନିଜେ କୌଣସି ନିଜର ଇଚ୍ଛା ରଖିନାହାନ୍ତି। ସେତେବେଳେ ସେ କଣ କରିଛନ୍ତି ନା ଭରତଙ୍କୁ ରାମଚନ୍ଦ୍ର ଲକ୍ଷ୍ମଣ ମା ଜାନକୀଙ୍କୁ ଫେରି ଆଣିବା ପାଇଁ ଭରତଙ୍କ ସହିତ ସେ ଯାଇଛନ୍ତି ବଣକୁ। ସେ କିଛି କହୁନାହାନ୍ତି, ଭରତ ଯାହା କହୁଛନ୍ତି ସେଟା ହଁରେ ହଁ ଭରୁଛନ୍ତି। କାରଣ ନିଜେ ମୋର ପ୍ରଭୁ ହଉଛନ୍ତି ଭଗବାନ ରାମଚନ୍ଦ୍ର, ତାଙ୍କର ଦାସ ହଉଛନ୍ତି ଭରତ। ତେଣୁ ମୁଁ ଗୋଟେ ସାମାନ୍ୟ ତାଙ୍କର ଦାସ, ମୁଁ କାହିଁକି ମୋର ନିଜ ଇଚ୍ଛା ରଖିବି? ସେ କିଛି କହିନାହାନ୍ତି। କିନ୍ତୁ ମନରେ କ୍ରୋଧ ଅଛି ଯେ ଏଇଥିର ମୂଳ କାରଣ ହଉଛନ୍ତି କୈକେୟୀ ଆଉ ମନ୍ଥରା। ଯେତେବେଳେ ଭରତ କ୍ରୋଧିତ ହେଇଛନ୍ତି ସେତେବେଳେ ଶତ୍ରୁଘ୍ନ ମଧ୍ୟ କ୍ରୋଧିତ ହେଇଛନ୍ତି, କିନ୍ତୁ କିଛି କହିନାହାନ୍ତି। କିନ୍ତୁ ତାଙ୍କର ଭାବ ଜାଣିକି ଭଗବାନ କହିଛନ୍ତି, ଦେଖ ଭାଇ ଭରତ ଆଉ ଶତ୍ରୁଘ୍ନ, ତମେ ମାନେ ହଉଛ ମୋର ଜୀବନର ଅତି ପ୍ରିୟ। ଆଉ ମୁଁ ଜାଣିଛି ତମକୁ ଯୋଉ ଦାୟିତ୍ୱ ମୁଁ ଛାଡ଼ିକି ଯାଉଛି ସେଟା ତମେ ସୁଚାରୁ ରୂପେ ପାଳନ କରିବ। କିନ୍ତୁ ବିଶେଷ କଥା ହେଲା ମା କୈକେୟୀଙ୍କୁ ଆଉ ମନ୍ଥରାକୁ ତମେ କିଛି କହିବ। ଭରତ ତାଙ୍କର ପାଦୁକା ନେଇକି ଆସିଛନ୍ତି, ନନ୍ଦୀଗ୍ରାମରେ ରହିଛନ୍ତି। ସିଏ କୌଣସି ମାନେ ସୁଖ ଭୋଗ କରିନାହାନ୍ତି, ଆରାମ ମାନେ ମୋ ଭାଇ ଏତେ ଜଙ୍ଗଲରେ କଷ୍ଟ ରହିବେ, ତେଣୁ ରାଜ ସୁଖ କିଛି ଗ୍ରହଣ କରିନାହାନ୍ତି। ସାଧାରଣ ଗୋଟେ ତପସ୍ୱୀ ଭଳି ଜୀବନ ଯାପନ କରିଛନ୍ତି। ଭଗବାନ ପତ୍ର କୌଣସି ଜଙ୍ଗଲରେ ପତ୍ରରେ ଶୋଉଥିଲେ, ତେଣୁ ଭରତ ମଧ୍ୟ ନନ୍ଦୀଗ୍ରାମରେ ଗୋଟେ ସେଇ ଘାସ ପତ୍ର ବା ପତ୍ର ଉପରେ ଶୋଉଥିଲେ। ମୋ ଭାଇ ଜଙ୍ଗଲରେ ରହିଲେ, ତାଙ୍କର ଦାସ ଭରତ ଭାଇ ମଧ୍ୟ ଏତେ ଦୁଃଖ ରହିଛନ୍ତି, ମୁଁ ତାଙ୍କ ସମସ୍କନ୍ଧ ଯଦି ଶୋଇବି ଭୂମିରେ ତାଙ୍କୁ ଅପମାନ ହେବ। ତେଣୁ ଶତ୍ରୁଘ୍ନ କଣ କରୁଥିଲେ, ଭୂମିରେ ଆଉ ଟିକେ ଖୋଳିକିରି ଟିକେ ତଳେ ଶୋଉଥିଲେ, ସେଇ ଘାସ ଗାଲିଚା ବା ଡାଳ ପତ୍ର ପକେଇ ଶୋଉଥିଲେ। ସିଏ ରାଜକାର୍ଯ୍ୟ ଠିକ ଭାବେ କରୁଥିଲେ, କାରଣ ଭରତ ତ ଭାବ ବିହ୍ୱଳ ହେଇକି ରାମଚନ୍ଦ୍ର ବିରହରେ ରହୁଥିଲେ। ଆଜ୍ଞା ଦେଇଥିଲେ ଆମକୁ ରାଜ୍ୟ ଶାସନ କରିବା ପାଇଁ, ଶତ୍ରୁ ଦାଉରୁ ରକ୍ଷା କରିବାକୁ ରାଜ୍ୟକୁ, ମା ମାନଙ୍କର ସେବା କରିବା।
ବାଦାମ କାଇଁ? କାକୁଡ଼ି ଏଇଟାରେ। ମୋ ମା କାଇଁ ଲୋ? କୋଳି ଏଇଟା ଖୋଳ ପାଇଁ। କ'ଣଟା? ହଁ, ଆଇ କ'ଣ ଅଛି? ଆଉ ବାଦାମ ପଡ଼ିବ। ଏପଲ ପଳେଇଲାଣି ସବୁ ସିଆଡ଼େ। ଆଉ ଗୋଟେ କାଟିଦେଲୁ ସାଧନା।
ପରିପୂର୍ଣ୍ଣं ତଦସ୍ତୁ ମେ।
ପରିପୂର୍ଣ୍ଣं ତଦସ୍ତୁ ମେ।
ଅପରାଧାନି ସହସ୍ରାଣି।
ଅପରାଧାନି ସହସ୍ରାଣି।
କ୍ରିୟନ୍ତେ ଅହର୍ନିଶं ମୟା।
କ୍ରିୟନ୍ତେ ଅହର୍ନିଶं ମୟା।
ସଂସାର ଚକ୍ରେ ସ୍ୱକର୍ମଭିः ତ୍ୱନ୍ମାୟୟା ପ୍ରିୟାୟ ବସୁଦେବ ସୋଢୁମ୍। ନା କଣ ରଖିବା? ଶ୍ରୀ ରାଧା ମୋହନ ଭଗବାନ କି, ବାଲକୃଷ୍ଣ ଲାଲ କି, ରାଧା ଗୋପୀନାଥ ଭଗବାନ କି, ରାଧା ଶ୍ୟାମ ସୁନ୍ଦର ଭଗବାନ କି, କନ୍ହୈୟା ଲାଲ କି, ବାଲକୃଷ୍ଣ ଲାଲ କି।